ହସ୍ପିଟାଲ ନା ଚିତ୍ତ ବିନୋଦନ କେନ୍ଦ୍ର? ଗଜପତି ଚନ୍ଦ୍ରଗିରି ହସ୍ପିଟାଲକୁ ଦେଖିଲେ ଏମିତି ଭ୍ରମରେ ପଡ଼ିଯିବେ ଆପଣ। ବଦଳିଯାଇଛି ସରକାରୀ ହସ୍ପିଟାଲର ରୂପରେଖ। ସରକାରୀ ଅର୍ଥକୁ ସମ୍ପୂର୍ଣ୍ଣ ବିନିଯୋଗ କରାଯାଇ ହସ୍ପିଟାଲ ପରିସରରେ କରାଯାଇଛି ହର୍ବାଲ ପାର୍କ। ଏଠି ଯୋଗ କେନ୍ଦ୍ର ସହ ଖେଳକୁଦ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯାହା ଅନ୍ୟ ଜିଲ୍ଲା ପାଇଁ ପାଲଟିଛି ଉଦାହରଣ। ଦେଖନ୍ତୁ ଏ ରିପୋର୍ଟ।
ଗଜପତି ମୋହନାର ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରବେଶ କଲେ ଏହା ଚିକିତ୍ସାଳୟ ନା ଚିତ୍ତ ବିନୋଦନ କେନ୍ଦ୍ର ଭ୍ରମରେ ପଡ଼ିଯିବେ ଆପଣ। ଏଠାରେ ରହିଛି ହର୍ବାଲ ଗାର୍ଡେନ ଏବଂ ଯୋଗ କେନ୍ଦ୍ର। ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳ ବ୍ୟବସ୍ଥା ବି ରହିଛି। ଭଲିବଲ, ବ୍ୟାଡମିଣ୍ଟନ ବି ଖେଳିପାରିବେ ଆପଣ। ଏପରିକି ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କ ସୁବିଧା ପାଇଁ ହସ୍ପିଟାଲ ପରିସରରେ ରହିଛି ଏକ କ୍ୟାଣ୍ଟିନ୍। ଏହି କ୍ୟାଣ୍ଟିନ୍କୁ ଚଳାଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରିବେଶ ଅନୁକୂଳ କ୍ଷେତ୍ରରେ ଏହି ହସ୍ପିଟାଲ ରାଜ୍ୟରେ ପ୍ରଥମ ହୋଇଥିବା ବେଳେ କାୟାକଳ୍ପରେ ପଞ୍ଚମ ସ୍ଥାନରେ ରହିଛି।
ମେଡ଼ିକାଲଟା ଏବେ ତ ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ଏବେ ତ ଟ୍ରିଟମେଣ୍ଟ ବଢ଼ିଆ, ତାପରେ ସଫାସୁତୁରା ବି ବଢ଼ିଆ, ତାପରେ ଡେଲି ବେଡ଼ସିଟ୍ ଚେଞ୍ଜ, ତାପରେ ଆକ୍ୱାଗାର୍ଡ଼ର ପାଣି ସବୁ ସୁବିଧା ଦିଆଯାଉଛି। ସବୁ ସହଯୋଗ ପୁରା ରହୁଛି। ସମସ୍ତେ ଲାଗି ପଡ଼ିକି ସେବା ଯତ୍ନରେ ଲାଗିଯାଇଛନ୍ତି।
ଯେବେ ବି ଆସିଲେ, ରାତି ଅଧରେ ବି ଆସିଲେ ଡକ୍ଟର ସାର୍ମାନେ ଦେଖୁଛନ୍ତି ଭଲ, ବିଜାର ପଡ଼ୁନାହାନ୍ତି କିଛି। ଆଉ ନର୍ସମାନେ ବି ଭଲ କେୟାର ନେଉଛନ୍ତି। ମେଡ଼ିକାଲ ଆଗ ପିଛା ଏବେ ଭଲ ଚାଲିଛି, ସଫାସୁତୁରା ବି ରହୁଛି।
ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟଗୁଡ଼ିକ କରାଯାଇଛି। ହର୍ବାଲ ଗାର୍ଡେନରେ ସନ୍ଧ୍ୟା ସମୟରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ବୁଲିପାରିବେ। ଫଳରେ ମନ ପ୍ରଫୁଲ୍ଲିତ ରହିବା ସହ ରୋଗରୁ ଜଲ୍ଦି ଉପଶମ ମିଳିପାରିବ। ପରିବେଶ ଅନୁକୂଳ କ୍ଷେତ୍ରରେ ଏହି ହସ୍ପିଟାଲ ରାଜ୍ୟରେ ପ୍ରଥମ ହୋଇଥିବା ବେଳେ କାୟାକଳ୍ପରେ ପଞ୍ଚମ ସ୍ଥାନରେ ରହିଛି।
ଯେତିକ ସବୁ ଡେଭଲପମେଣ୍ଟ କାମ କରିବାର ଅଛି କିମ୍ବା ଆହୁରି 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 ତା ପାଇଁ ସବୁ ଫିଡ଼ବ୍ୟାକ୍ ସିଷ୍ଟମ୍ ଅଛି, ପେସେଣ୍ଟ ଫିଡ଼ବ୍ୟାକ୍ ସିଷ୍ଟମ୍ ଅଛି, ଆମର ବାୟୋମେଡ଼ିକାଲ ୱେଷ୍ଟ ଚେକଲିଷ୍ଟ ଅଛି, ଅଡ଼ିଟ୍ ଫର୍ମ ଅଛି। ସେଇଥିରୁ ଆମକୁ ସବୁ ଯେତିକି ପଏଣ୍ଟସ୍ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଦିଆଯାଇଛି, ଏଇ ପଏଣ୍ଟରେ ଆମେ ଡେଭଲପ୍ କରିବ। ତା ଭିତରେ ଆମର କିଛି କିଛି ଲାକୁନା ଯେଉଁ ରହିଯାଇଛି, ଯାହା ପାଇଁ ଆମେ ଷ୍ଟେଟ୍ରେ କାୟାକଳ୍ପରେ 5 ନମ୍ବର ରହିଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ, ନିଶ୍ଚୟ ଆମେ ଏସବୁ ଜିନିଷକୁ ଡେଭଲପ୍ କରି କାୟାକଳ୍ପରେ 1 ନମ୍ବର ସ୍ଥାନ ଅଧିକାର କରିବୁ।
ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ। ସରକାରୀ ପାଣ୍ଠିର ସୁବିନିଯୋଗ କରାଯାଇ ବହୁତ କିଛି କରାଯାଇପାରିବ। ହସ୍ପିଟାଲ ପରିସରକୁ ଦେଖିଲେ ଏକଥା ସ୍ପଷ୍ଟ ଭାବେ ବାରି ହୋଇପଡ଼େ। ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।